ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ସ୍ୱାଭାବିକ ଭାବେ ଆଜି ଚାଲିଥିଲା ବିଧାନସଭାର ପ୍ରଶ୍ନକାଳ। ବିଶ୍ୱ ମାତୃଭାଷା ଦିବସରେ କଳା, ସଂସ୍କୃତି, ସାହିତ୍ୟ ପ୍ରସଙ୍ଗ ରଖିଲେ ବିଧାୟକ। ବାଲିଯାତ୍ରାକୁ ନେଇ ବ୍ୟକ୍ତିଗତ ପ୍ରଶ୍ନ କଲେ ମାହାଙ୍ଗା ବିଧାୟକ, କାହିଁକି ଡକା ନ ଯାଇଥିଲା ମୋତେ? ସେପଟେ ବାଙ୍କି ବିଧାୟକ ଓ ବାରବାଟୀ ବିଧାୟିକା ଉଠାଇଲେ ଯାତ୍ରାର ମାନ୍ୟତା ଏବଂ ଖର୍ଚ୍ଚ କଥା। ବିଧାନସଭା ପ୍ରଶ୍ନକାଳରେ ଉଠିଲା ଶିକ୍ଷା ପ୍ରସଙ୍ଗ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଥିଲେ ନିଜର ମତ। ସେହିପରି ବିରୋଧୀ ଦଳ ନେତା ବିଧାନସଭା ଆଲୋଚନାରେ ନେଇଥିଲେ ଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପ୍ରସଙ୍ଗରେ ନେଇ କରିଥିଲେ ଆଲୋଚନା। ସିବିଏସ୍ଇ ପରେ ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। 5,22,000 ପିଲା 3331 ସେଣ୍ଟରରେ ଦେଉଛନ୍ତି ପରୀକ୍ଷା। ପରୀକ୍ଷା ପୂର୍ବରୁ ସୋରରେ ଘଟିଛି ଅଘଟଣ, ଚାଲିଯାଇଛି ଛାତ୍ରଙ୍କ ଜୀବନ। ସେହିପରି ପରୀକ୍ଷାର୍ଥୀ ଗାଡ଼ି ଓଲଟି କେନ୍ଦ୍ରାପଡ଼ାରେ 12 ଆହତ। କିଟ୍ର ମୁଖ୍ୟଙ୍କୁ ହାଜର ହେବାକୁ ତଲବ ହୋଇଛି ନୋଟିସ୍। ସନ୍ଧ୍ୟାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଭେଟିବେ ଅଚ୍ୟୁତ ସାମନ୍ତ। ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ବେଶ ନିନ୍ଦିତ ହୋଇଛନ୍ତି କିଟ୍ ମାଲିକ। ଗତକାଲି ତାରାଙ୍କ ତାଗିଦ ବଦଳାଇଛି କି ମୋଡ଼ ନା ସରକାର ସଚେତନ? କଂଗ୍ରେସର ପଦଯାତ୍ରା ହୋଇଛି ସଫଳ କହିଲେ ପିସିସି ମୁଖିଆ। ନୂଆ ମୁଖିଆଙ୍କ ସହ ନୂଆ ପ୍ରଭାରୀଙ୍କର ମାଷ୍ଟର କ୍ୟାଣ୍ଟିନରେ କଥାବାର୍ତ୍ତା। ଦଳକୁ ସଂଗଠିତ କରି ରଖିବାକୁ ଆରମ୍ଭ ହୋଇଛି ନୂଆ ରଣନୀତି। ପିସିସି ମୁଖ୍ୟଙ୍କ ପ୍ରେସକ୍ରିପସନରେ ସୁସ୍ଥ ହେବ କି ଦଳ ନା ଦେଖାଦେବ ଗୋଡ଼ଟଣା ରୋଗ? ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ରେ ଭାରତର ଦବଦବା। ବାଂଲାଦେଶକୁ ହରାଇ ଆରମ୍ଭ କରିଛି ଆଇସିସି ଟ୍ରଫିର ବିଜୟ ଧାରା। ଇଂଲଣ୍ଡ ଠାରୁ ଟି-20 ଓ ୱାନଡେ ଜିତିବା ପରେ ମନୋବଳ ବେଶ ଥିଲା ଦୃଢ଼। ଆଜି କରାଚିରେ ଆଫଗାନିସ୍ତାନ ଓ ସାଉଥ ଆଫ୍ରିକା ଟିମ୍ ମୁହାଁମୁହିଁ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ବର୍ଷା। ବର୍ଷା ହେବା ନେଇ ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ। ସକାଳୁ ପାଗ ରହିଛି ସ୍ୱାଭାବିକ। ବିଭିନ୍ନ ସ୍ଥାନରେ ତାପମାତ୍ରା 30 ପରେ। 23 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଜାରି ରହିବ ବର୍ଷା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଜମି ମାପଚୁପକାରୀଙ୍କୁ ଆଦିବାସୀଙ୍କ ଜବାବ। ଜଙ୍ଗଲ ଜମି ଆପଣମାନଙ୍କର ହେଲା କେମିତି? ସରକାର ଆମକୁ ଦେଇଥିଲେ 2 ଏକର, ଆମେ ଦେଇନୁ, ତମେ ନେଲ କେମିତି? ଏଭଳି କିଛି ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲାର ଚୌଦ୍ୱାର ଆମ୍ବିଳିଝରି ଅଞ୍ଚଳରେ। ଜମିରେ ରହୁଛନ୍ତି ଆଦିବାସୀ, ହେଲେ ଜମିର ପଟ୍ଟା ରହିଛି ଅଣ ଆଦିବାସୀଙ୍କ ପାଖରେ। କେମିତି ଅଣ ଆଦିବାସୀ ପାଇଲେ ଜଙ୍ଗଲ କିସମ ପଟ୍ଟା? 1980 ମସିହାରୁ ଆଦିବାସୀମାନେ ରହୁଛନ୍ତି ଏହି 2 ଏକର ଜଙ୍ଗଲ ଜମିରେ। ପ୍ରତିଥର ଭୋଟ ବେଳେ ସରକାର କରୁଛନ୍ତି ପଟ୍ଟା ରାଜନୀତି, ହେଲେ ଏଯାଏ ଆଦିବାସୀଙ୍କୁ ମିଳିନି ଘର ଢିଅ ଲାଗି ଜମି ପଟ୍ଟା। ଫଳରେ ନା ସେମାନେ ସରକାରୀ ଯୋଜନାରେ ସାମିଲ ହୋଇପାରୁଛନ୍ତି, ନା ସେମାନେ ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ଘର ଡିହର ମରିଚିକାରେ ସନ୍ତୁଳି ହୋଇପଡ଼ିଲେଣି ଆଦିବାସୀ ଭାଇ ଭଉଣୀ, ଯାହାକୁ ହାସଲ କରିବା ପାଇଁ ଆଦିବାସୀମାନେ ଏକାଠି ହୋଇଛନ୍ତି। ଖାଲି ଏକାଠି ନୁହେଁ, ଜୋରଦାର ବିରୋଧ ବି କରୁଛନ୍ତି। ଆଦିବାସୀ ଗାଁ ଓ ପଡ଼ା ଗାଁରେ ଚଞ୍ଚକତା କରି ଶହ ଶହ ଏକର ଜଙ୍ଗଲ କିସମର ଜମିକୁ ବିକ୍ରି କରାଯାଇଛି। ବିକ୍ରି ଜମିର ପଟ୍ଟାକୁ ଖାରଜ କରିବା ଦାବିରେ ଚୌଦ୍ୱାର ଆମ୍ବିଳିଝରିରେ ସାଧାରଣ ସଭା ଆଦିବାସୀମାନେ କରିଥିଲେ। ଦେଖନ୍ତୁ ସେ ବେଳର ଘଟଣାକୁ। ଟାଙ୍ଗି ଚୌଦ୍ୱାର ତହସିଲ ଅଧୀନରେ ଶହ ଶହ ବର୍ଷ ଧରି ରହୁଥିବା ଆଦିବାସୀଙ୍କୁ ଘରଡିହ ପଟ୍ଟା କିମ୍ବା ଚାଷ ଜମି ପାଇଁ ଅନୁମତି ମିଳିପାରି ନାହିଁ। ହେଲେ ଗାଁର ଶହ ଶହ ଏକର ଜମିକୁ ବଡ଼ ବଡ଼ ବାବୁ, ପଦାଧିକାରୀ ଓ ସମାଜସେବୀଙ୍କ ହାତକୁ ଟେକି ଦିଆଯାଇଛି। ବିଭିନ୍ନ ସମୟରେ ଗାଁକୁ ଅଜଣା ଅଚିହ୍ନା ଲୋକ ମାଡ଼ି ଆସୁଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକମାନେ। ଗତକାଲି ଏଭଳି କିଛି ଘଟଣା ଘଟିଥିଲା ଆମ୍ବିଳିଝରରେ, ଯାହାକୁ ଘୋର ବିରୋଧ କରିଥିଲେ ଆଦିବାସୀମାନେ। ହେଲେ ଜମିକୁ ମାପଚୁପ କରି ଦଖଲ ନେବାକୁ ଚେଷ୍ଟା କରିଥିଲେ ସେଠାକୁ ଆସିଥିବା ଲୋକମାନେ। ଫଳରେ ଚୌଦ୍ୱାର ଓ ଟାଙ୍ଗି ଥାନା ଅଧୀନ ଆଦିବାସୀ ସାହିରେ ଦେଖାଦେଇଥିଲା ଉତ୍ତେଜନା। ଅତ୍ୟନ୍ତ ସନ୍ଦେହଜନକ ଭାବେ ଦେୱାନୀ ମାମଲାରେ ପୋଲିସର ହସ୍ତକ୍ଷେପକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଆୟୋଜିତ ସମାବେଶରେ ଆଦିବାସୀମାନେ ଯୋଗ ଦେଇଥିଲେ ଆଉ ସେମାନଙ୍କୁ ଜୋରଦାର ବିରୋଧ କରିଥିଲେ। ଅନୁରୂପ ଭାବେ ପ୍ରଶାସନକୁ ମଧ୍ୟ ଦାବିପତ୍ର ଦେଇଥିଲେ।
ତୁରନ୍ତ ଦାବିକୁ ବିଚାର କରିବା ସହ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ପାଇଁ ସଂଗ୍ରାମ ଜୋରଦାର କରିବାକୁ ଆଦିବାସୀମାନେ ଶପଥ ନେଇଥିଲେ। ସମାବେଶରେ କୃଷକ ନେତା ରମେଶ ବେହେରା, ସନ୍ତୋଷ ଚାଲା, ମୁକୁନ୍ଦ କୁଇକେଲ, ଚନ୍ଦ୍ରମୋହନ ମାଝୀ, ସୁନାରାମ ହେମ୍ବ୍ରମ, ନରେନ୍ଦ୍ର ହେମ୍ବ୍ରମ, ଗୋଲକଚନ୍ଦ୍ର ମହାନ୍ତ, ରାଉତ ଭଦ୍ରା, ଶଙ୍କର ଚଳା, ପୁଷ୍ପା ଦାସ, ଜୟ ସିଂ, ବଦ୍ରୀନାରାୟଣ ଦାସ, ବିଷ୍ଣୁ ବେହେରା ପ୍ରମୁଖ ଏହି ଆଦିବାସୀ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ଦେଖିବାକୁ ବାକି ରହୁଛି ସରକାର କାହା ସପକ୍ଷରେ ଯାଉଛନ୍ତି, ନିରୀହ ଆଦିବାସୀଙ୍କ ସପକ୍ଷରେ ନା ଜମି ହାତେଇବାକୁ ଚେଷ୍ଟା କରୁଥିବା ଲୋକମାନଙ୍କ ସପକ୍ଷରେ। ବାସ୍ତବରେ କ'ଣ ରହିବ ଆଗକୁ ଘଟଣା, ତାହା ଦେଖିବାକୁ ବାକି ରହିଲା। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ମାର୍ଚ୍ଚ 31 ପୂର୍ବରୁ କନ୍ଧମାଳ ହେବ ଗଞ୍ଜେଇ ମୁକ୍ତ। ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବାକୁ ଡିଜିପି ଦେଇଛନ୍ତି ନିର୍ଦ୍ଦେଶ। କାର୍ଯ୍ୟକାରୀ ହେଉଛି ଡିଜିପିଙ୍କ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ପୋଲିସ କରୁଛି ଜୋରଦାର ଚଢ଼ାଉ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ପୋଲିସ ପୁରା ଆକ୍ସନ ମୋଡରେ। ମାର୍ଚ୍ଚ 31 ସୁଦ୍ଧା ବନ୍ଦ ହେବ ଜିଲ୍ଲାରେ ପୁରା ଗଞ୍ଜେଇ ଚାଷ। ଏନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଉଛି ଚଢ଼ାଉ। ଆଉ ଚଢ଼ାଉ ବେଳେ 10,852 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ କରାଯାଇଛି ଜବତ। ଦେଖନ୍ତୁ ଏହି ଜବତ ଗଞ୍ଜେଇ। ଗଞ୍ଜେଇ ଚୋରାଚାଲାଣ ଘଟଣାରେ ଜଣକୁ ମଧ୍ୟ କରାଯାଇଛି ଗିରଫ। ଜିଲ୍ଲାର 5ଟି ଥାନା ଅଞ୍ଚଳରେ ଏଭଳି ରେଡ୍ କରାଯାଇଥିଲା। ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଥିଲେ। କନ୍ଧମାଳ ଏସ୍ପି ବିସି ହରିଶ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ବି ଚଢ଼ାଉ କରିଥିଲେ। ଗୋଛାପଡ଼ା ଥାନା ଦାରୁଗଣ୍ଡା ଘାଟି ନିକଟ ଜଙ୍ଗଲରୁ 6520 କେଜି, ଫିରିଙ୍ଗିଆ ଥାନା କାସିନପଦର ପଞ୍ଚାୟତ ମାଝିପଡ଼ାରୁ 1 କୁଇଣ୍ଟାଲ 520 କେଜି, ଫୁଲବାଣୀ ସଦର ସୁଦ୍ରୁଜ ପଞ୍ଚାୟତ ମିନିଆକଟି ଜଙ୍ଗଲରୁ 2052 କେଜି, ବାଲିଗୁଡ଼ା ଥାନା ଜାକ୍ରିପଦା ଜଙ୍ଗଲରୁ 650 କେଜି, ଟିକାବାଲି ଥାନା ସୁନାପଙ୍ଗିରୁ 110 କେଜି ଗଞ୍ଜେଇ ଜବତ କରାଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚାଲାଣରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ନିଶା ବେପାରୀମାନେ ଜଙ୍ଗଲର ପରିତ୍ୟକ୍ତ ସ୍ଥାନରେ ଗାତ ଖୋଳି ଗଞ୍ଜେଇ ବସ୍ତାକୁ ଲୁଚାଇ ରଖୁଛନ୍ତି। ଆଉ ସୁବିଧା ସୁଯୋଗ ଦେଖି ଗଞ୍ଜେଇର ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଥିଲା। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ଚଢ଼ାଉ ମଧ୍ୟ କରିଥିଲା। ଗଞ୍ଜେଇ ଚାଷ ବିରୁଦ୍ଧରେ ରାଜ୍ୟ ପୋଲିସର ଏକ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଗଞ୍ଜେଇ ଚାଷକୁ ମୂଳପୋଛ କରିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 31ରେ ସରିବ। ଏହି ସମୟସୀମା ଭିତରେ ଗଞ୍ଜେଇ ଚାଷର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାକୁ ଡିଜିପି ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଛି ବାସ୍ତବରେ କନ୍ଧମାଳ ଜିଲ୍ଲାରୁ କିଭଳି ଗଞ୍ଜେଇ ଚାଷକୁ ବନ୍ଦ କରାଯାଉଛି ଆଉ କ'ଣ ନେଉଛି ଆକ୍ସନ ପୋଲିସ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଜେପି ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମଦିନରେ କରାଯାଇଥିଲା ଏଭଳି ରକ୍ତଦାନ ଶିବିର। ବିଧାନସଭା କ୍ଷେତ୍ରର ସମସ୍ତ ମଣ୍ଡଳ ସଭାପତି, କାର୍ଯ୍ୟକର୍ତ୍ତାଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଖାଲି ରକ୍ତଦାନ ଶିବିର ନୁହେଁ, ଶ୍ରୀ ମହାନ୍ତି ମେଡିକାଲରେ ମଧ୍ୟ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଶ୍ରୀ ମହାନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବାସୁଦେବପୁର ନୀଳମଣି ଟାଉନ ହଲ୍ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା ଏବଂ ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଣୀ କଲ୍ୟାଣ ମଧ୍ୟ ନିଜେ ଜନ୍ମଦିନରେ ରକ୍ତଦାନ କରିଥିଲେ। ବାଣୀ କଲ୍ୟାଣଙ୍କ ଜନ୍ମଦିନ ଅବସରରେ ଅନେକ ଲୋକ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଆଜିର ଯୁବ ସମାଜ ନିଜ ନିଜର ଜନ୍ମଦିନରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ସମସ୍ତଙ୍କୁ। ଆଜି ଭଳି ଦିନରେ ରକ୍ତଦାନ ଶିବିର, ହସ୍ପିଟାଲରେ ଫଳ ବଣ୍ଟନ ଏବଂ ଜରାଶ୍ରମରେ ଖାଦ୍ୟ ବଣ୍ଟନ ଭଳି କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱ ଇଚ୍ଛାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଜ ଇଚ୍ଛାରେ ଆସି ବହୁ ମାତ୍ରାରେ ରକ୍ତଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ହସ୍ପିଟାଲରେ ରକ୍ତର ଅଭାବ ନ ହେଉ, କୌଣସି ରୋଗୀ ରକ୍ତର ଅଭାବରେ ନ ରହୁ, ସେଥିପାଇଁ ଆମେ ସମସ୍ତେ ଆଗକୁ ଆସିବା ଏବଂ ଏଭଳି ରକ୍ତଦାନ ଶିବିର ଜାରି ରଖିବା। ନିଶ୍ଚିତ ଭାବରେ ମୁଁ କହିବି ଯେ କେବଳ ଏଇ ବର୍ଷ ନୁହେଁ, ମୁଁ ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନରେ ରକ୍ତଦାନ ଶିବିରରେ ନିଜେ ରକ୍ତଦାନ କରେ। ମୋତେ ଖୁସି ଲାଗେ ଯଦି ମୋର ରକ୍ତ ଆଉ କୌଣସି ଜୀବନ ଗୋଟେ ବଞ୍ଚେଇ ପାରିବ, ତାଠୁ ବଡ଼ ଭାଗ୍ୟ ମୋର ନାହିଁ। ମୁଁ ସେଥିପାଇଁ ମୋ ନିଜ ଜନ୍ମଦିନରେ ସବୁ ବର୍ଷ ରକ୍ତଦାନ ଦିଏ, ନିଜେ ରକ୍ତଦାନ କରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହେଇପାରେ, କିନ୍ତୁ ସେ ସେବାରେ ବିଶ୍ୱାସ କରେ, ସେବା ମାଧ୍ୟମରେ ସଂଗଠନ ତିଆରି କରେ। ସେଇଆକୁ ନେଇକି ଆଜି ଆମର ଯୁବ ବିଧାନସଭାର ଯିଏ ପ୍ରାର୍ଥୀ ଥିଲେ, ଏଠିକାର ନେତା, ତାଙ୍କର ଜନ୍ମଦିନ ଅବସରରେ ଗୋଟେ ବିଶାଳ ରକ୍ତଦାନ ଶିବିର କରାହେଉଛି। ବହୁତ ଧନ୍ୟବାଦର ବିଷୟ, ସାଧୁବାଦର ବିଷୟ। ଜଣେ ତାଙ୍କ ଜନ୍ମଦିନରେ କୌଣସି ହୋଟେଲରେ କିମ୍ବା କୌଣସି ଘରେ, ନିଜ ଘରେ ସେଲିବ୍ରେସନ୍ ନ କରି ସାଧାରଣ ଜନତାଙ୍କ ପାଇଁ ସେବାର ମନୋଭାବ ନେଇକି ଯେଉଁ ରକ୍ତଦାନ ଶିବିର କରାଯାଉଛି, ମୁଁ ମୋ ତରଫରୁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଭାଇମାନେ ଆଜି ରକ୍ତଦାନ କରୁଛନ୍ତି ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ସାଧୁବାଦ ଜଣାଉଛି। ସମାଜରେ ରହିବା ଏବଂ ସମାଜର ସେବା କରିବା, ଯେଉଁମାନଙ୍କର ଯେତେବେଳେ ଅସୁବିଧା ଅଛି ତାଙ୍କ ପାଖରେ ଛିଡ଼ା ହେବା, ଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ ସମାଜ ପାଇଁ କିଛି କରିବା ପାଇଁ ଚାହେଁ, ଦେଶ ପାଇଁ କିଛି କରିବା ପାଇଁ ଚାହେଁ। ସେଥିପାଇଁ ତାକୁ ଗୋଟେ ରାଷ୍ଟ୍ରବାଦୀ ଦଳ ଭାବରେ ଗଣାଯାଏ। ଆଜି ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ବିଦ୍ୟାଧର ବେହେରା, ଭାରତୀୟ ଜନତା ପାର୍ଟି ସକ୍ରିୟ ସଦସ୍ୟ। ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ। ଏହି ରକ୍ତଦାନ ଫଳରେ ଅନେକ ରୋଗୀ ନିଜର ଜୀବନ ବଞ୍ଚାଉଛନ୍ତି। ଏହି ଆଦର୍ଶରେ ଆମର ମହାନ ନେତା ଆମର ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଏମ୍ପି, ଭଦ୍ରକ ଏମ୍ପି ଏବଂ ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣଙ୍କ ନୀତି ଆଦର୍ଶରେ ତାଙ୍କର ଆଜି ଜନ୍ମଦିନରେ ଆମେ ରକ୍ତଦାନ ଭଳି ମହତ୍ ଦାନ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତା ସହିତ ଆମର ମେଡ଼ିକାଲ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ, ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ତାଙ୍କର ଷ୍ଟାଚ୍ୟୁରେ ଫୁଲ ପୁଷ୍ପମାଲ୍ୟ ଦିଆଯିବା ସହିତ ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ଆମର ଜରାଶ୍ରମ, ବାସୁଦେବପୁର ଜରାଶ୍ରମରେ ଖାଦ୍ୟର ବଣ୍ଟନ ବ୍ୟବସ୍ଥା କରାଯାଇଛି ଏବଂ ବାସୁଦେବପୁରରେ ଖୁସିର ଲହରୀ ଆଜି ଖେଳିଯାଇଛି। ଆମର ବିଧାନସଭା ନେତା, ପ୍ରିୟ ନେତା, ଭାରତୀୟ ଜନତା ପାର୍ଟିର ନେତା ଏବଂ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀ କରିଥିବା ନେତାଙ୍କର ଜନ୍ମଦିନ ପାଇଁ ଆଜି ଆୟୋଜନ କରାଯାଇଛି। ଆଜି 250ରୁ 300 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଯୋଜନା କରାଯାଇଛି। ମହିଳାମାନଙ୍କର ଯେଉଁ ନିଜସ୍ୱ ଇଚ୍ଛାରେ ଆଜି ରକ୍ତଦାନ ଦେଉଛନ୍ତି, ସ୍ୱ ଇଚ୍ଛାରେ ସେ ରକ୍ତଦାନ ମହତଦାନ ବୋଲି ବୁଝିଛନ୍ତି, ତାଙ୍କ ନିଜ ଇଚ୍ଛାରେ ଆଜି ରକ୍ତଦାନ ଦେଉଛନ୍ତି। ବାଣୀ କଲ୍ୟାଣଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ରକ୍ତଦାନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଭାରତୀୟ ଜନତା ପାର୍ଟି ବାସୁଦେବପୁର ଶାଖା ତରଫରୁ।
କାନ୍ତ ଦାସ, ୱାର୍ଡ଼ ନମ୍ବର 5, ମ୍ୟୁନିସିପାଲିଟି, ବାସୁଦେବପୁର ମ୍ୟୁନିସିପାଲିଟି। ଆମର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ତାଙ୍କର ଜନ୍ମଦିନ ଅବସରରେ ଏଠି ସମସ୍ତେ ଆମେ ଉପସ୍ଥିତ ଥିଲୁ। ଆଜି ତାଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କର ଆଜି ମାନେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଇତିମଧ୍ୟରୁ ହେଉଛି ରକ୍ତଦାନ ଶିବିର ବି ହେଉଛି। ଗୋଷ୍ଠୀ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫଳ ବଣ୍ଟନ କରାଯାଉଛି। ତ ଆମେ ସବୁ ଯୁବପିଢ଼ିମାନେ ଅତି ଉତ୍ସାହର ସହିତ ଆସି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ପ୍ଲସ୍ ମୁଁ ବି ଖୁସି, ମୁଁ ଖୁସି ସହକାରେ ରକ୍ତଦାନ କରୁଛି। ଆଉ
ମୁଁ ହେଉଛି ନଗର ମଣ୍ଡଳ ଉପସଭାପତି ମହିଳା ମଞ୍ଜୁଲତା ସାହୁ। ଏଇଟା ଗୋଟେ ରକ୍ତଦାନ ଦିଆହେଉଛି ଆମର ବାସୁଦେବପୁରରେ ଆମ ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମଦିନ ଉତ୍ସବରେ। ଆମେ କର୍ମୀମାନେ, ବିଜେପିର କର୍ମୀମାନେ, ଆମେ ବହୁତ ସହକାରରେ ଏ କାର୍ଯ୍ୟକ୍ରମରେ ସହଯୋଗ କରି ତାଙ୍କ ଜନ୍ମଦିନଟାକୁ ଆମେ ଏଇ ରକ୍ତଦାନ ଶିବିରରେ ଆମେ ତାକୁ ଉତ୍ସାହ କରିବା ପାଇଁ ମହିଳା ତଥା ଯୁବପିଢ଼ିମାନେ ବହୁତ ଆଗ୍ରହ ସହକାରେ ରକ୍ତ ଦେବା ପାଇଁ ଏଠି ଉପସ୍ଥିତ ରହି ଆନନ୍ଦର ସହିତ ଉଲ୍ଲାସରେ ତାଙ୍କର ଜୀବନ ରକ୍ଷା କରିବା ପାଇଁ ଗୋଟେ ମଣିଷର ସେମାନେ ଆଗଭର ହୋଇ ବାହାରି ଆସିଛନ୍ତି।
ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଏକ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
आप भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है। यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा न फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
କୃଷି ଓ କୃଷକଙ୍କୁ କରାଯିବ ସଶକ୍ତକରଣ। ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କରିଛନ୍ତି ଏଭଳି ଦୃଢ଼ୋକ୍ତି। ଡକ୍ଟର ପାଢ଼ୀଙ୍କ ଅଧ୍ୟକ୍ଷତାରେ କୃଷି ରପ୍ତାନୀକୁ ବଢ଼ାଇବାକୁ ନେଇ ହୋଇଥିଲା ବୈଠକ। ଭୁବନେଶ୍ୱର କୃଷି ଭବନରେ ଅନୁଷ୍ଠିତ ହୋଇଥିଲା ଏଭଳି ଏକ ପରାମର୍ଶ ବୈଠକ। ଓଡ଼ିଶାରେ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବେଶ୍ ଚାହିଦା ରହିଛି ଦେଶ ବିଦେଶରେ। ରପ୍ତାନୀ ବେଳେ ବ୍ୟବସାୟୀ ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ ଡକ୍ଟର ପାଢ଼ୀ କରିଥିଲେ ଆଲୋଚନା, ଯାହାର ସମାଧାନ କରି ବ୍ୟବସାୟୀଙ୍କ ପାଇଁ ଏକ ଅନୁକୂଳ ଇକୋ ସିଷ୍ଟମ କରିବାକୁ ନିଆଯାଇଛି ନିଷ୍ପତ୍ତି। ରପ୍ତାନୀ ଚାହିଦାକୁ ଦେଖି ଚିହ୍ନଟ କରାଯିବ କୃଷି ଉତ୍ପାଦ। ରପ୍ତାନୀ ପ୍ରକ୍ରିୟାକୁ ସହଜ ସୁଗମ କରିବାକୁ ବି ହୋଇଛି ବୈଠକରେ ଆଲୋଚନା। କୃଷିଜାତ ଦ୍ରବ୍ୟର ରପ୍ତାନୀ କ୍ଷେତ୍ରକୁ ଅଧିକ ସମ୍ପ୍ରସାରିତ ମଧ୍ୟ କରାଯିବ। ଏନେଇ ଆବଶ୍ୟକ ନୀତିଗତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡକ୍ଟର ପାଢ଼ୀ। ରପ୍ତାନୀ ଢାଞ୍ଚାକୁ ସୁଦୃଢ଼ କରି ବିଶ୍ୱ ବଜାରରେ ଓଡ଼ିଶାକୁ ଆହୁରି ବିକଶିତ କରିବା ରହିଛି ସରକାରଙ୍କ ଲକ୍ଷ୍ୟ। କୃଷକ ଓ କୃଷି ଉତ୍ପାଦକ ସଂଗଠନକୁ ଆନ୍ତର୍ଜାତିକ ବଜାରରେ ମଧ୍ୟ ଯୋଡ଼ାଯିବ। ବାହାର ବଜାର ସହ ସଂଯୋଗୀକରଣ ହେଲେ କୃଷକଙ୍କର ଆୟ ଦ୍ୱିଗୁଣିତ ହେବ। ଓଡ଼ିଶାର କୃଷି କ୍ଷେତ୍ରରେ ଥିବା ଭରପୁର ସମ୍ଭାବନାକୁ ପୂର୍ଣ୍ଣ ବିନିଯୋଗ କରିବାକୁ ଡକ୍ଟର ପାଢ଼ୀ ପରାମର୍ଶ ଦେଇଛନ୍ତି। ଏଭଳି କିଛି ଆଶା ଦେଖାଇଛନ୍ତି ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କୃଷକମାନଙ୍କୁ। ବୈଠକରେ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ଉଦ୍ୟାନ କୃଷି ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ବାଣିଜ୍ୟ ଓ ପରିବହନ ବିଭାଗ, କୃଷି ଓ ପ୍ରକ୍ରିୟାକୃତ ଖାଦ୍ୟ ଉତ୍ପାଦ ରପ୍ତାନୀ ବିଭାଗ ପ୍ରାଧିକରଣ, World Trade Centre, EEO Cargo Logistic and Allied Service Company Limited ଓ ପାଲାଡିୟମର ବୈଷୟିକ ସହାୟତା ୟୁନିଟ୍ର ପ୍ରତିନିଧିଙ୍କ ସମେତ ବହୁ ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ଆଗକୁ ଆଶା ରହିଲା ଯେ କେତେ ପରିମାଣରେ ସରକାର ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିପାରୁଛନ୍ତି ଏବଂ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ରପ୍ତାନୀ କ୍ଷେତ୍ରରେ ବାହାରକୁ ଯାଇପାରୁଛି ଏବଂ ସେମାନେ ଲାଭବାନ ହୋଇପାରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ସରିଛି ପଞ୍ଚମ କାଶ୍ମୀର ଯୁବ ବିନିମୟ ଉତ୍ସବ। ବିଭିନ୍ନ ଧାର୍ମିକ, ସାଂସ୍କୃତିକ ଓ ଭାଷାଭିତ୍ତିକ ଯୁବକ ଯୁବତୀ ହୋଇଥିଲେ ଏଥିରେ ଏକାଠି। ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଥିବା ଭାରତୀୟଙ୍କର ଆତ୍ମ ବିବିଧତା ସୃଷ୍ଟି କରିବା ଥିଲା କାର୍ଯ୍ୟକ୍ରମର ଲକ୍ଷ୍ୟ। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ, ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଯୁବ ବିନିମୟ ଉତ୍ସବ। କଟକ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଓ କଟକ ଜିଲ୍ଲା ପ୍ରଶାସନର ସହଯୋଗରେ ଶେଷ ହୋଇଛି ଏହି ଯୁବ କାର୍ଯ୍ୟକ୍ରମ। କଟକର ନେତାଜୀ ବସ୍ ଟର୍ମିନାଲରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ଏହି କାର୍ଯ୍ୟକ୍ରମର ଆୟୋଜନ। ଆତ୍ମବିବିଧତା ଓ ଏକତା ଉଦ୍ଦେଶ୍ୟରେ କାଶ୍ମୀର ଯୁବକ ଯୁବତୀଙ୍କୁ ଦିଆଯାଇଥିଲା ଶିକ୍ଷା। କାଶ୍ମୀର ଉପତ୍ୟକାର ବଡ଼ଗାଁ, ବାରମୁଲା, ଶ୍ରୀନଗର, ଅନନ୍ତନାଗ, ପୁଲୱାମା, କୁପୱାରା ଜିଲ୍ଲାର 126 ଜଣ ଯୁବଗୋଷ୍ଠୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଭାରତବର୍ଷର ଅଖଣ୍ଡତା, ସୁରକ୍ଷା ଓ ସଂସ୍କୃତି ଓ ଦକ୍ଷତା ବିକାଶ ଉପରେ ବିଭିନ୍ନ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଯୁବ ବିନିମୟ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ଜିଲ୍ଲା ଯୁବ ଅଧିକାରୀ ବିପିନ କୁମାର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଭିରାମ ଦାସ, ତାପସ କୁମାର ଓଝା, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଗତି ମହାନ୍ତି, ନେହେରୁ ଯୁବକେନ୍ଦ୍ର ଆକାଉଣ୍ଟାଣ୍ଟ ଶୁଭେନ୍ଦ୍ରନାଥ ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରା, ଗଞ୍ଜାମ ଜିଲ୍ଲା ଯୁବ ଅଧିକାରୀ ଅକ୍ଷୟ ନିପାନେ, ଭଦ୍ରକ ଜିଲ୍ଲା ଯୁବ ଅଧିକାରୀ ଭିଗ୍ ଏମ୍ କୁଳମଣି ମଲ୍ଲିକ, ରବୀନ୍ଦ୍ରନାଥ ବାରିକ, ସୌମ୍ୟରଞ୍ଜନ ମହାପାତ୍ର, ସତ୍ୟନାରାୟଣ ଶ୍ରୀଚନ୍ଦନ ଓ ମନୋରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ରାଜ୍ୟସ୍ତରୀୟ ନାଟକ ଉତ୍ସବ ରଙ୍ଗ ସଙ୍ଗମର ଅନ୍ତିମ ପର୍ବ। ଅନ୍ତିମ ପର୍ବରେ ପରିବେଷିତ ହୋଇଥିଲା ନାଟକ ଆସ୍ଥା, ଯାହାକୁ ରଚନା ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ସୁଧାଂଶୁ ନାୟକ। ଖାଲି ନାଟକ ରଚନା କି ନିର୍ଦ୍ଦେଶନା ନୁହେଁ, ନାଟକରେ ପୁରା ହଜି ଯାଇଥିଲେ ମନୋଜ ପଟ୍ଟନାୟକ। ନାଟକର ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିଥିଲା ମନୋଜ ପଟ୍ଟନାୟକଙ୍କର ବଳିଷ୍ଠ ଅଭିନୟକୁ। ନାଟକ ଆସ୍ଥାକୁ ଦେଖିବା ପାଇଁ ଭଞ୍ଜକଳା ମଣ୍ଡପରେ ହୋଇଥିଲା ଦର୍ଶକଙ୍କ ପ୍ରବଳ ଭିଡ଼। ଅନୁଭବୀ ନାଟ୍ୟକାରଙ୍କ ଅଭୁଲା ଅଭିନୟ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭୁବନେଶ୍ୱରର ମନନ ନାଟ୍ୟ ସଂସ୍ଥାର କଳାକାରମାନେ ମଞ୍ଚରେ ବିଭିନ୍ନ ଚରିତ୍ରକୁ ବେଶ୍ ଜୀବନ୍ତ ଭାବରେ ଗଢ଼ି ତୋଳିଥିଲେ। ଫେବୃଆରୀ 16 ତାରିଖରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଚାଲିଥିଲା ରାଜ୍ୟସ୍ତରୀୟ ନାଟକ ଉତ୍ସବ ରଙ୍ଗ ସଙ୍ଗମ, ଯାହାକି ଓଡ଼ିଶା ସାହିତ୍ୟ ନାଟକ ଏକାଡେମୀ ପକ୍ଷରୁ ଆୟୋଜନ କରାଯାଇଥିଲା। ଓଡ଼ିଶାର କାଳଜୟୀ ସାହିତ୍ୟ, ସଂସ୍କୃତି ଓ ଓଡ଼ିଆ ଅସ୍ମିତା ଉପରେ ଆଧାରିତ ନାଟକ ଆସ୍ଥାର ବିଷୟବସ୍ତୁ ଥିଲା ବେଶ୍ ମାର୍ମିକ। ନାଟକଟି ସମୂହ ଦର୍ଶକମାନଙ୍କର ମନ ଜିଣିବାରେ ବେଶ୍ ସଫଳ ହୋଇପାରିଛି। ନାଟକ ଉତ୍ସବର ବିଗତ ଦିନମାନଙ୍କର ନାଟକ ନିସଙ୍ଗ ନାୟକ, ଦାନାପାଣି, ଚିତ୍ର ପ୍ରତିମା, ମାଗୁଣୀର ଶଗଡ଼ ଆଦି ଭଞ୍ଜକଳା ମଣ୍ଡପରେ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଉଦ୍ଘାଟିତ ହୋଇଛି 23ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ହସ୍ତତନ୍ତ ଗାରିମାମୟ ଐତିହ୍ୟର ବାର୍ତ୍ତାବହ ବୋଲି କହିଲେ ମନ୍ତ୍ରୀ। 1 ଏପ୍ରିଲ 2025 ପର୍ଯ୍ୟନ୍ତ ଚାଲିବ ହସ୍ତତନ୍ତ ପ୍ରଦର୍ଶନୀ। 225 ଷ୍ଟଲରେ ହୋଇପାରେ 15 କୋଟିର ବିଜନେସ୍। ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା, ଯାହାକୁ ଉଦ୍ଘାଟନ କରିଥିଲେ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ହସ୍ତତନ୍ତ ଆମ ଗାରିମାମୟ ଐତିହ୍ୟର ବାର୍ତ୍ତାବହ ବୋଲି କହିଛନ୍ତି ମୁଖ୍ୟ ଅତିଥି ବଳସାମନ୍ତ, ଯାହାକି ଆମ ଅସ୍ମିତାର ନିଦର୍ଶନ। ସଂରକ୍ଷଣ ଓ ପ୍ରଚାର ପ୍ରସାର ସହ ବୁଣାକାରଙ୍କୁ ସଶକ୍ତ କରିବାର ଏହା ହେଉଛି ପ୍ରକୃତ ସମୟ। ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାର ବି ଉତ୍ସବରେ ଦେଇଥିଲେ ଯୋଗ। ସେ ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟ ତଥା ଦେଶର ସମସ୍ତ ବୟନ କଳାକୁ ପ୍ରଦର୍ଶନ ସହ ବିକ୍ରୟ ପାଇଁ ପ୍ରଦର୍ଶନୀ ଏକ ପ୍ରକୃଷ୍ଟ ସ୍ଥାନ। ଉତ୍କୃଷ୍ଟ ବୟନ କଳାକୁ ବଞ୍ଚାଇ ରଖିବା ପାଇଁ ଅଧିକରୁ ଅଧିକ ଗ୍ରାହକ ଆଗେଇ ଆସିବା ଉଚିତ। ଗୋଟିଏ ସ୍ଥାନରେ ବୟନ କଳାକୁ ପ୍ରଦର୍ଶନ କରିବା ସହ ବୁଣାକାରଙ୍କ ଆର୍ଥିକ ଉନ୍ନତି ହେଉଛି ଆୟୋଜନର ମୂଳ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପ୍ରାୟୋଜକ ଥିଲାବେଳେ ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିମିଟେଡ୍ ହେଉଛି ଏହାର ଆୟୋଜକ। ଏହି ମେଳା 1 ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ 11:30ରୁ ରାତି 9:30 ମଧ୍ୟରେ ଲୋକମାନେ ରିହାତି ଦରରେ ଏଠାରୁ ବସ୍ତ୍ର କିଣିପାରିବେ। ମେଳାକୁ ଆକର୍ଷଣୀୟ କରିବା ପାଇଁ ପାରମ୍ପରିକ ଖାଦ୍ୟ ଓ ପିଲାଙ୍କ ପାଇଁ ଖେଳକୁଦର ମଧ୍ୟ ବ୍ୟବସ୍ଥା ହୋଇଛି। ଚଳିତ ଥର ମୋଟ 225ଟି ଷ୍ଟଲ୍ ଖୋଲାଯାଇଛି। ପ୍ରଦର୍ଶନୀରେ ସମ୍ବଲପୁରୀ, ସୋନପୁରୀ, ବମକାଇ, ଖଣ୍ଡୁଆ ପାଟ, ମାଣିଆବନ୍ଧ, ହାବାସପୁରୀ ଆଦି ଉପଲବ୍ଧ ହେବ। ଦର୍ଶକଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି କରୁଣା ରେଶମ ବସ୍ତ୍ର। ଏହି ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ ରହିଛି। ସେହିପରି ଜମ୍ମୁ କାଶ୍ମୀରର ପଶ୍ମିନା ଶାଲ ସହ ତାମିଲନାଡୁର କାଞ୍ଜିବରମ ପାଟଶାଢ଼ୀ ଓ ଦିଲ୍ଲୀ ହରିୟାଣାର ଫିନିସିଂ ବସ୍ତ୍ର ଏଠାରେ ମିଳୁଛି। କର୍ଣ୍ଣାଟକର ସିଲ୍କ ଶାଢ଼ୀ ଆଦି ହସ୍ତତନ୍ତ୍ର ବସ୍ତ୍ର ଗ୍ରାହକଙ୍କ ପାଇଁ ଏଠାରେ ଉପଲବ୍ଧ ହେଉଛି। ମେଳାରେ 15 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ବୟନିକା ଆଶା ରଖିଛି। ଉତ୍ସବରେ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ ବିକ୍ରମାଦିତ୍ୟ ବାରିକ, ବୟନିକାର ପରିଚାଳନା ନିର୍ଦ୍ଦେଶକ ପ୍ରଣତି ଛୋଟରାୟ, ବୟନିକାର ଓ ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମେଳାରେ ବହୁ ସଂଖ୍ୟାରେ ଗ୍ରାହକଙ୍କୁ ଆସିବା ଲାଗି ବୟନିକା ପକ୍ଷରୁ ନିବେଦନ କରାଯାଇଛି। ଦେଖିବାକୁ ବାକି ରହିଛି, ଏତେ ଦିନର ବ୍ୟବସାୟ ଭିତରେ କେତେ ଟଙ୍କା ରାଜ୍ୟ ସରକାର ରୋଜଗାର କରୁଛନ୍ତି ଆଉ ବୟନ ଶିଳ୍ପୀଙ୍କୁ କ'ଣ ମିଳୁଛି ପ୍ରୋତ୍ସାହନ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ବୁଲେଟିନ ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ସ୍ୱାଭାବିକ ଭାବେ ଆଜି ଚାଲିଥିଲା ବିଧାନସଭାର ପ୍ରଶ୍ନକାଳ। ବିଶ୍ୱ ମାତୃଭାଷା ଦିବସରେ କଳା, ସଂସ୍କୃତି, ସାହିତ୍ୟ ପ୍ରସଙ୍ଗ ରଖିଲେ ବିଧାୟକ।
ବାଲିଯାତ୍ରାକୁ ନେଇ ବ୍ୟକ୍ତିଗତ ପ୍ରଶ୍ନ କଲେ ମାହାଙ୍ଗା ବିଧାୟକ, କାହିଁକି ଡକା ନ ଯାଇଥିଲା ମୋତେ? ସେପଟେ ବାଙ୍କି ବିଧାୟକ ଓ ବାରବାଟୀ ବିଧାୟିକା ଉଠାଇଲେ ଯାତ୍ରାର ମାନ୍ୟତା ଏବଂ ଖର୍ଚ୍ଚ କଥା। ବିଧାନସଭା ପ୍ରଶ୍ନକାଳରେ ଉଠିଲା ଶିକ୍ଷା ପ୍ରସଙ୍ଗ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଥିଲେ ନିଜର ମତ। ସେହିପରି ବିରୋଧୀ ଦଳ ନେତା ବିଧାନସଭା ଆଲୋଚନାରେ ନେଇଥିଲେ ଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପ୍ରସଙ୍ଗରେ ନେଇ କରିଥିଲେ ଆଲୋଚନା। ସିବିଏସ୍ଇ ପରେ ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। 5,22,000 ପିଲା 3331 ସେଣ୍ଟରରେ ଦେଉଛନ୍ତି ପରୀକ୍ଷା। ପରୀକ୍ଷା ପୂର୍ବରୁ ସୋରରେ ଘଟିଛି ଅଘଟଣ, ଚାଲିଯାଇଛି ଛାତ୍ରଙ୍କ ଜୀବନ। ସେହିପରି ପରୀକ୍ଷାର୍ଥୀ ଗାଡ଼ି ଓଲଟି କେନ୍ଦ୍ରାପଡ଼ାରେ 12 ଆହତ। କିଟ୍ର ମୁଖ୍ୟଙ୍କୁ ହାଜର ହେବାକୁ ତଲବ ହୋଇଛି ନୋଟିସ୍। ସନ୍ଧ୍ୟାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଭେଟିବେ ଅଚ୍ୟୁତ ସାମନ୍ତ। ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ବେଶ୍ ନିନ୍ଦିତ ହୋଇଛନ୍ତି କିଟ୍ ମାଲିକ। ଗତକାଲି ତାରାଙ୍କ ତାଗିଦ ବଦଳାଇଛି କି ମୋଡ଼ ନା ସରକାର ସଚେତନ? କଂଗ୍ରେସର ପଦଯାତ୍ରା ହୋଇଛି ସଫଳ କହିଲେ ପିସିସି ମୁଖିଆ। ନୂଆ ମୁଖିଆଙ୍କ ସହ ନୂଆ ପ୍ରଭାରୀଙ୍କର ମାଷ୍ଟର କ୍ୟାଣ୍ଟିନରେ କଥାବାର୍ତ୍ତା। ଦଳକୁ ସଂଗଠିତ କରି ରଖିବାକୁ ଆରମ୍ଭ ହୋଇଛି ନୂଆ ରଣନୀତି। ପିସିସି ମୁଖ୍ୟଙ୍କ ପ୍ରେସକ୍ରିପସନରେ ସୁସ୍ଥ ହେବ କି ଦଳ ନା ଦେଖାଦେବ ଗୋଡ଼ଟଣା ରୋଗ? ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ରେ ଭାରତର ଦବଦବା। ବାଂଲାଦେଶକୁ ହରାଇ ଆରମ୍ଭ କରିଛି ଆଇସିସି ଟ୍ରଫିର ବିଜୟ ଧାରା। ଇଂଲଣ୍ଡ ଠାରୁ ଟି-20 ଓ ୱାନଡେ ଜିତିବା ପରେ ମନୋବଳ ବେଶ୍ ଥିଲା ଦୃଢ଼। ଆଜି କରାଚିରେ ଆଫଗାନିସ୍ତାନ ଓ ସାଉଥ ଆଫ୍ରିକା ଟିମ୍ ମୁହାଁମୁହିଁ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ବର୍ଷା। ବର୍ଷା ହେବା ନେଇ ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ। ସକାଳୁ ପାଗ ରହିଛି ସ୍ୱାଭାବିକ। ବିଭିନ୍ନ ସ୍ଥାନରେ ତାପମାତ୍ରା 30 ପରେ। 23 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଜାରି ରହିବ ବର୍ଷା।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।